କୋଭିଡ଼ ପ୍ୟାଣ୍ଡେମିକ୍ ସମୟରେ ମୁଁ ଆମର ଓଡ଼ିଶାରେ ଯେତିକି ଗର୍ଭବତୀ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଏଇ ମେସେଜ୍ କିମ୍ବା ଏଇ କଥା ମୁଁ ତାଙ୍କ ପାଇଁ ଜଣାଇବାକୁ ଚାହିଁବି କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କଥା। ପ୍ରେଗନେନ୍ସି ସମୟରେ ଆପଣ ନର୍ମାଲ ସମସ୍ତଙ୍କୁ ଯାହା ଆଡ଼ଭାଇସ୍ କୁହାହେଇଛି ସେଇଟା କରନ୍ତୁ। ଅଲଗା ଏକୁଟିଆ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁନି, ମୁହଁ, ନାକ, କାନ ସଦାବେଳେ ଘୋଡ଼େଇକିନା ରଖନ୍ତୁ, ହାତ ବାରମ୍ବାର ଧୁଅନ୍ତୁ ଆଉ ଅନ୍ୟମାନଙ୍କଠୁ, ଘର ଲୋକମାନଙ୍କଠୁ ମଧ୍ୟ ଦୂରତାରେ ରହନ୍ତୁ। ଏଇଟା ହେଉଛି ମେନ୍ କଥା। ପ୍ରେଗନେନ୍ସି ସମୟରେ ଯେଉଁ ଟ୍ରିଟମେଣ୍ଟଟା ଯେମିତି କରିବା କଥା, ଯେଉଁ ଡକ୍ଟରକୁ ଆପଣ ଦେଖାଉଛନ୍ତି, ଯେଉଁ ହସ୍ପିଟାଲକୁ ଆପଣ ଯାଉଛନ୍ତି, ଠିକ୍ ସମୟରେ ଯାଆନ୍ତୁ। ଯେଉଁ ସମୟରେ ଡକା ହେଇଛି ସେଇ ସମୟରେ ଯାଆନ୍ତୁ। ଯେଉଁ ମେଡ଼ିସିନ, ସପ୍ଲିମେଣ୍ଟ, ଆଇରନ୍, କ୍ୟାଲସିୟମ୍ କୁହାହେଇଛି ସେଇଟା ନିଅନ୍ତୁ। ଯେତେବେଳେ ଯେଉଁ ଟୀକା ନେବା ପାଇଁ କୁହାହେଇଛି ସେଇଟା ମଧ୍ୟ ନିଅନ୍ତୁ। ଆଉ ଯେଉଁ ସ୍କାନିଂ ହେଉ କି ଯେଉଁ ରକ୍ତ ପରୀକ୍ଷା ହେଉ, ଯେଉଁଟା ଯେଉଁ ସମୟରେ ଡକ୍ଟରମାନେ ଆପଣଙ୍କୁ କହୁଛନ୍ତି ସେଇଟା କରନ୍ତୁ। ସେଇଥିରେ କୌଣସି ଜିନିଷର ମନା ନାହିଁ, ସେଇଟା କରିବା ଉଚିତ, କାରଣ ପ୍ରେଗନେନ୍ସିଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲ୍ଦି, ଭଲ, ସୁସ୍ଥ ଛୁଆ ଜନ୍ମ ଦେବାଟା ମଧ୍ୟ ବହୁତ ଦରକାରୀ। ତା ଛଡ଼ା ପ୍ରେଗନେନ୍ସି ଶେଷ ଆଡ଼କୁ ଯେତେବେଳକୁ ସମୟ ହେଇଯିବ ଆପଣଙ୍କର ଡେଲିଭରି ଆଗରୁ, ଡେଲିଭରି ଡେଟ୍ର ମାସେ ଖଣ୍ଡେ ଆଗରୁ ଆପଣ ଚିନ୍ତା କରନ୍ତୁ କେଉଁଠିକି ଆପଣ ଯିବେ ଡେଲିଭରି ପାଇଁ। ଡେଲିଭରି ଜାଗାଟା କେୟାରଫୁଲି ଭାବି ଚିନ୍ତିକି ସିଲେକ୍ଟ କରନ୍ତୁ। ଘରୁ ପାଖ ଅଛି କି ନାହିଁ, ସେଇଠି ଡକ୍ଟର ଆଭେଲେବଲ୍ ଅଛନ୍ତି କି ନାହିଁ, ସ୍ପେଶାଲିଷ୍ଟ ଅଛନ୍ତି କି ନାହିଁ, ହସ୍ପିଟାଲଟା ଷ୍ଟାଣ୍ଡାର୍ଡ଼ ଅଛି କି ନାହିଁ, ଯାହା ଯାହା କେୟାର ନେବା କଥା ସେଇଗୁଡ଼ାକ ସବୁ ଆପଣଙ୍କ ସୁବିଧା ଅଛି କି ନାହିଁ, ଏଗୁଡ଼ାକ ଦେଖନ୍ତୁ। ଆଉ ଯେତେବେଳେ ବି ଏମର୍ଜେନ୍ସି ପଡ଼ିବ, ରାତିରେ ହେଉ ଦିନରେ ହେଉ, ଆପଣ ହସ୍ପିଟାଲ ପାଇଁ ଯିବା ପାଇଁ ଚିନ୍ତା କରନ୍ତୁ। ଆମର ଓଡ଼ିଶାରେ ଏବେ କରୋନା ଭାଇରସ୍ ବହୁତ କଣ୍ଟ୍ରୋଲରେ ଅଛି ଆଉ ତେଣୁ ଆପଣଙ୍କର ପ୍ରାୟ କିଛି ଚିନ୍ତା କରିବାର ନାହିଁ ଯଦି ଏଇସବୁ କେୟାର ଆପଣ ନେବେ। ଯେଉଁ ସ୍ତ୍ରୀ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ରହିଛି। ପ୍ରେଗନେନ୍ସି ସମୟରେ ଆପଣଙ୍କର ଅଫିସ୍ ବାଲା, ଆପଣଙ୍କ ବସ୍ ଜାଣିବା ଦରକାର ଯେ ପ୍ରେଗନେଣ୍ଟ ଅଛନ୍ତି, ଏଇ କଣ୍ଡିସନ୍ ଅଛି ବୋଲି ସେମାନେ ଜାଣିବା ଦରକାର। ଆଉ ସରକାରର ନିର୍ଦ୍ଦିଷ୍ଟ ଅନୁସାରେ ପ୍ରେଗନେନ୍ସି ପେସେଣ୍ଟମାନେ ଯଦି ତାଙ୍କର ଜବ୍ ରିକ୍ୱାରମେଣ୍ଟ ଅନୁସାରେ ୱାର୍କ ଫ୍ରମ୍ ହୋମ୍ କରିପାରିବେ, ତାହେଲେ ସେଇଟା ଫର୍ଷ୍ଟ ପ୍ରିଫରେନ୍ସ ଦେବା କଥା। ଯଦି ଯିବାକୁ ବାଧ୍ୟ, ତାହେଲେ 50% ଏମ୍ପ୍ଲୟି ଯେଉଁ ପଲିସିଟା ଫଲୋ କରାହେଉଛି, ତାମାନେ ଦିନେ ଯିବେ, ଦିନେ ଯିବେନି, ଆଉ ଦିନେ ଆପଣଙ୍କ ପାଇଁ ଆଉ କିଏ କଭର୍ କରିବ, ସେଇଟା ଯଦି ସମ୍ଭବ ସେଇଟା କରିବା ଦରକାର। ତଥାପି ଯଦି ଯିବାକୁ ପଡ଼ିବ, ଯେମିତି ବ୍ୟାଙ୍କିଂ ଆଉ ଏଇସବୁ ଜବ୍ସ ଗୁଡ଼ାକ ପ୍ରାୟ ବୋଧେ ଖୋଲା ରହୁଛି। ଆପଣଙ୍କ ଜବ୍ ଏମିତି ହେଇପାରେ କି ଡେସ୍କ ଜବ୍ ଯେଉଁଟା ପାଇଁ ନ ଗଲେ ଚଳିବ ନାହିଁ, ତାହେଲେ ଯାଇପାରିବେ ଆଡିକ୍ୱେଟ୍ କେୟାର ନେଇକି। ବଟ୍ ଭଲ ହେବ ଯଦି ଆପଣଙ୍କର ଅଫିସ୍ ଆପଣଙ୍କୁ ଅଲଗା କ୍ୟୁବିକଲ୍ ପ୍ରୋଭାଇଡ଼ କରିବ, ଅଲଗା ଫ୍ୟାସିଲିଟିଜ୍ ଦେଇପାରିବ, ରିପିଟେଡ଼ଲି ହ୍ୟାଣ୍ଡ ୱାଶ୍ ଆଉ ବାକି ସେଲ୍ଫ ହାଇଜିନ୍ ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ଯେମିତିକି ସାନିଟାଇଜର୍ ହେଲା, ମାସ୍କ ହେଲା, ହେଡ଼୍ କଭରିଙ୍ଗସ୍ ହେଲା, ଏଗୁଡ଼ାକ ଯଦି ଦେଇପାରିବ ତାହେଲେ ଅତି ଭଲ ହେବ। ଯଦି ପବ୍ଲିକ୍ ସହିତ ଡିଲ୍ କରିବା ପାଇଁ ଆପଣଙ୍କର ଜବ୍ ରହିଛି, ଯେଉଁଥିରେ କି ଆପଣଙ୍କୁ ଚାହାନ୍ତୁ କି ନ ଚାହାନ୍ତୁ ପବ୍ଲିକ୍ ସହିତ ଡିଲ୍ କରିବାକୁ ପଡ଼ିବ, ତାହେଲେ ଟିକେ ଏକ୍ସଟ୍ରା କେୟାର ପ୍ରେଗନେନ୍ସିରେ ନେବାକୁ ପଡ଼ିବ। ଯଦି ସମ୍ଭବ ଆପଣ ରିକ୍ୱେଷ୍ଟ କରିପାରିବେ କି ଏଇ ସମୟରେ ଏଇ ଜବ୍ଟା ଆପଣଙ୍କୁ ନ ଦେବା ପାଇଁ। ଆଉ ଯଦି ପବ୍ଲିକ୍ ଫେସିଂ ଜବ୍ ଅଛି, ତାହେଲେ ପ୍ରୋବାବ୍ଲି PPE, ଯେଉଁଟା ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସ୍, ଯେଉଁଟା ଆପଣଙ୍କୁ ହେଡ଼୍ରୁ ନେଇକି ତଳ ପର୍ଯ୍ୟନ୍ତ କଭରିଂ ଅଛି, ସେଇଟା ଯଦି ମିଳିପାରିବ ତାହେଲେ ସବୁଠୁ ଭଲ ହେବ, ଡିଷ୍ଟାନ୍ସଟା ମେଣ୍ଟେନ୍ କଲା ପରେ।